11, 11, 11, 11କୁ 8। ବଢିଆ, ଗଜପତି ଭାଇମାନେ ଦୁଇ ଜଣ ଆଟାକ୍ କରୁଛନ୍ତି। ଆନାକୁଣ୍ଡା ଭାଇ ଠଙ୍କିବା ପାଇଁ ରେଡି ଅଛନ୍ତି।
ଏ ବେଡ଼ା
ବଢିଆ ଚାଲିଛି, ଦେଖିବା ଗେମ୍ କଣ ହଉଛି। ଓ, ଲାଇନ ମାରି ଦେଇଥିଲେ ଏପଟେ ଭାଇ ଆମର ଗାନ୍ଧୀ ଭାଇ ଉଠେଇ ଦେଇଛନ୍ତି, ସେପଟେ ବିଟୁ ଭାଇ ମାରି ଦେଇଛନ୍ତି, ନକ୍ସଲ ଭାଇ ଟାଙ୍ଗି ଦେଇଛନ୍ତି। ସଟ୍ ବାଜିଯିବ। ଜିମେ ଭାଇ ପୁରା ରେଡି ଅଛନ୍ତି, ସେପଟେ ରୂପା ଭାଇ ବି ରେଡି, ଏପଟେ ଠଙ୍କିବା ପାଇଁ ଆନାକୁଣ୍ଡା ଭାଇ ବି ରେଡି। ଦେଖିବା କଣ ହଉଛି। ମାରିଲେ, ଦେଖିବା ଆନାକୁଣ୍ଡା ଭାଇ ଠଙ୍କି ଦେଲେ, କଣ ହେଲା? ଆନାକୁଣ୍ଡା ଭାଇ ଯଦି ଠଙ୍କି ଦେଲେ ମୁଣ୍ଡ ଉପରେ ବୋଲେ ପାସ୍ ହବ। ଏପଟେ ଡିକ୍ଲାରେସନ ହେଇଗଲା। ଓ, ବଢିଆ ଗେମ୍, ବଢିଆ ଗେମ୍। ଦେଖାଯାଉ କଣ ହଉଛି। ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି, ବଢିଆ ସୁନ୍ଦର। ଏମିତି ଖେଳ ନୁହଁ, ପୁରା ସର୍ଟ ଖେଳ।
ଆଉଟ ଥିଲା, ଆଉଟ ଥିଲା, ଆଉଟ ଥିଲା।
ନାଇଁ ନାଇଁ, ବାଜିଲାନି। ଦେଖିବା, ଏମିତି ବଢିଆ ଠଙ୍କି ଦେଲେ, ଲାଇନ ମାରି ଦେଇଥିଲେ କିନ୍ତୁ ହେଇପାରିଲାନି। ବଢିଆ ସଟ୍।
ମେକଅପ୍ କରିପାରୁନି।
କିନ୍ତୁ ବାଜି ପାରିଲାନି।
ଆଉଟ ଥିଲା।
ଦେଖାଯାଉ କଣ ହଉଛି। ସଚିନ ଭାଇ ବଢିଆ ସୁନ୍ଦରରେ ପଠେଇ ଦେଇଛନ୍ତି, ଆନାକୁଣ୍ଡା ଭାଇ ଠଙ୍କି ଦେଇଛନ୍ତି, ଏପଟେ ଜିତୁ ଭାଇ କଣ ହଉଛି ଦେଖାଯାଉ। ଭାଇ ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଓ ଓ, ବାଜିଲା! ନାଇଁ ନାଇଁ, ବାଜିଲାନି। ନାଇଁ, ଦେଖିବା କଣ ହଉଛି। ବାଜିଲା! ବାଜିଲାନି। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି, ଦେଖିବା। ବହୁତ ସୁନ୍ଦର ଭାବରେ ସଚିନ ବାବୁ ଲାଇନ ମାରିଦେଲେ କିନ୍ତୁ ହେଇପାରିଲାନି। ଆନାକୁଣ୍ଡା ଠଙ୍କି ଦେଲେ, ହେଇପାରିଲାନି। ଅଡିଏନ୍ସଙ୍କର କମେଣ୍ଟ, ଜିମେ ଭାଇ ଯଦି ମାରିଦେବ ଆନାକୁଣ୍ଡା ମୁଣ୍ଡରେ 500 ଟଙ୍କା ରେଡି, 1000 ଟଙ୍କା ରେଡି। ଦେଖିବା କଣ ହଉଛି। ସାଇଡ ହେଇ ଆସିଛି, 11କୁ 8। ତିନି ଦଳ ସାଇଡ ହେଲେଣି। ବର୍ତ୍ତମାନ ବୋଧେ କନ୍ଧମାଳ ନେଇଯିବ ପଏଣ୍ଟ ଜଣା ପଡୁଛି। ବଢିଆ ସୁନ୍ଦର ସଟ୍। କଣ ହଉଛି? ଟିକେ ଲାଇନ ଟିକେ ମରାମରି ହୁଅ। ଲାଇନ ତ ମରାମରି ହଉନି, ପୁରା ସେଣ୍ଟର ସେଣ୍ଟର ଚାଲିଛି। ଆଉ ଦେଖାଯାଉ, ଟେଟେ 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 ଚାଲିଛି। ଓ, ବଢିଆ ସଟ୍, ବଢିଆ ସଟ୍। ଓ, ଠକି ଦେଇଥିଲେ ଆନାକୁଣ୍ଡା ଭାଇ, ଠକି ଦେଇଥିଲେ, ହେଇପାରିଲାନି। ଜିମେ ଭାଇ ଟିକେ ଧରନ୍ତୁ, ବହୁତ ପୁଣି ଆରମ୍ଭ ହେବାକୁ ଯାଉଛି, ଟିକେ ରହିଯାଆନ୍ତୁ। ସଚିନ ଭାଇ ପୋଜିସନ ନେଲେ। ବର୍ତ୍ତମାନ 3, 2, 1, ଚାଲିଲା ଖେଳ। ସଚିନ ଭାଇ ଷ୍ଟ୍ରାଇକ୍ ନେଲେ। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। କନ୍ଧମାଳ 12, ଗଜପତି 8। ଦେଖାଯାଉ, ବର୍ତ୍ତମାନ ବି କନ୍ଧମାଳ ପଏଣ୍ଟରେ ଆସିବ ବୋଲି ଆଶା କରାଯାଉଛି। ଆଉ ଉଭୟ ଦଳର ପ୍ଲେୟାର୍ସ ମାନଙ୍କୁ ଅନୁରୋଧ ଆମେ ଜଣାଇ ଦେଉଛୁ ଯେ ଆପଣମାନଙ୍କର ଟାଇମ୍ ଆଉଟଟା ସରିଯାଇଛି, ଆଉ ଟାଇମ୍ ଆଉଟ୍ ନାହିଁ। ତେଣୁ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଖେଳନ୍ତୁ। ବାଃ, କି ଠଙ୍କା ଠକି ଦେଇଥିଲେ ବା, କିନ୍ତୁ ଆସିଗଲା। ନକ୍ସଲ ଭାଇ ଠକି ଦେଇଥିଲେ। ନକ୍ସଲ ଭାଇର ଏପର୍ଯ୍ୟନ୍ତ ଅଲରେଡି ସଟ୍ ଦେଖିନାହାନ୍ତି ଦର୍ଶକ, ପୁରା ଛାନିଆ ମାନିଆ ହେଇଗଲେଣି, କଣ ଏମିତି ନକ୍ସଲ ଖେଳୁଛି ବୋଲିକି। ଦେଖିବା କଣ ହଉଛି। ବଢିଆ ସୁନ୍ଦର ସଟ୍ ମାରିଥିଲେ, ସଚିନ ବାବୁ ଟେକେନ କରିଦେଇଛନ୍ତି। ଏପଟେ ରାଜିକିନା ସଟ୍ ବାଜିଥିଲା। ସଚିନ ବାବୁ ପୁଣି ଟେକେନ ଗୁଡାକ ଆସୁଛି ଭାଇ, କାହିଁକି ବାଜୁନି?
ଛକବେ, ଛକବେ, ଛକବେ।
ଅଡିଏନ୍ସ ଅନୁରୋଧ କରୁଛନ୍ତି, ଟେକେନକୁ କାହିଁକି ବାଜୁନି? ତେଣୁକରି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି। 12କୁ 8। ଦେଖାଯାଉ କଣ ହଉଛି। ବାଜା! ନାଇଁ, ବାଜୁନି। ସଚିନ ବାବୁ ବଢିଆ ସୁନ୍ଦର ଭାବରେ ଖେଳିଲେ। ହଉ, ଝିକାଝୁକି ହେଇକି ଆନାକୋଣ୍ଡା ଭାଇ ଠକି ଦେଇଥିଲେ କିନ୍ତୁ ହେଇପାରିଲାନି। ସଚିନ ବାବୁ ମଧ୍ୟ ବଢିଆ ମାରିଥିଲେ, ହେଇପାରିଲାନି। ଲାଇନ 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 କିଏ ମାରୁନାହାନ୍ତି? ଲାଇନ ମାରିଲେ ଆସିଯିବ ପଏଣ୍ଟ। ବର୍ତ୍ତମାନ ସୁନ୍ଦର ଭାବରେ ମାରିବେ ଏବେ ପଏଣ୍ଟ କାଢିବେ ବୋଲି ଲୋକ କହୁଛନ୍ତି ଦର୍ଶକମାନେ। ଦେଖିବା ସତରେ କଣ ଜିମେନ୍ଦ୍ର ଆଣୁଛି ପଏଣ୍ଟ? ଦେଖିବା କଣ ହଉଛି। 12-8। ଦେଖାଯାଉ କଣ ହଉଛି, ଦେଖାଯାଉ।
ଟିକେ ଟିକେ।
ବଢିଆ ଖେଳ, ଟେକେନ କଣ ଏଇଟା ଖେଳ ଡିଷ୍ଟ୍ରିକ୍ଟ ଦିଟା ଡିଷ୍ଟ୍ରିକ୍ଟରେ ଚାଲିଛି, ଏଇଭଳିଆ ଖେଳ ନୁହଁ। ମାଡ଼ ରଫ ମାଡ଼ ନହେଲେ ଏଇ ଟେକେନ ଖେଳକୁ ଆମେ ଗାଁ ଗହଳିରେ ଖେଳୁଛୁ। ରଫ ମାଡ଼ ଆମେ ଦେଖିବାକୁ ଚାହୁଁଛୁ, ଜିମେନ୍ଦ୍ର ଦେଖିବାକୁ ଚାହୁଁଛୁ, ନକ୍ସଲ ଭାଇ ଦେଖିବାକୁ ଚାହୁଁଛୁ, ସେପଟେ ରୂପାର ଦେଖିବାକୁ ଚାହୁଁଛୁ, ସଚିନର ଦେଖିବାକୁ ଚାହୁଁଛୁ। କାଇଁ ସଟ୍, କାଇଁ ମାଡ଼, କାଇଁ ହାତ କାଇଁ କର୍ଣ୍ଣର, କିଛି ନୁହଁ।
ଯେ ଫାଲତୁ ଇଦି ହରାଡ ଭାଇ।
ଦେଖାଯାଉ କଣ ହଉଛି, ଦେଖାଯାଉ କଣ ହଉଛି। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି, ବହୁତ ସୁନ୍ଦର ଖେଳ, ବହୁତ ସୁନ୍ଦର ଭାବରେ ଟେକେନ କରିଦେଇଛନ୍ତି ନକ୍ସଲ ଭାଇ।
ସାଇଡ ସାଇଡ।
ନକ୍ସଲ ଭାଇଙ୍କୁ ସମସ୍ତେ ଦେଖିବାକୁ ଚାହୁଁଥିଲେ। ଆନାକୋଣ୍ଡାକୁ ଯଦି କିଏ ମୁଣ୍ଡରେ ବାଜେଇ ଦେଲା, 1000 ଟଙ୍କା ଅଡିଏନ୍ସ ତରଫରୁ ଡିକ୍ଲାରେସନ। ଯଦି ବି ଏପଟେ ନକ୍ସଲକୁ କିଏ ମୁଣ୍ଡରେ ବଜେଇ ଦେଲା, 1000 ଟଙ୍କା ଦିଆହବ। ଏଇଟା ଅଡିଏନ୍ସର ଡିକ୍ଲାରେସନ। କିନ୍ତୁ ଦେଖିବା କଣ ହଉଛି ଖେଳ। ଖେଳର କଥା ତ ଭାଇ କଣ କାହାକୁ ଜଣା, ତେଣୁ ସମସ୍ତେ ଜାଣିଛନ୍ତି ରିଆକ୍ସନ ଜଣା, ଆଉ କଣ କହିବା। ହଉ, ବଢିଆ ଚାଲିଛି ଖେଳ, ଦେଖିବା ଭାଇ, ବଢିଆ ସୁନ୍ଦର। ଓ ଏ କି ଠକା ଠକି ଦେଇଥିଲେ ବା, ଭଲ କାଟି ଦେଇଥିଲେ। ନାଇଁ ଲାଗିଲାନି, କଣ କରିବା, ବାଜିଲାନି। ଆରେ ଭାଇ, ଆମେ ଦେଖୁଦେଲୁ କୋଉଟା ବାଜିବ କଣ, ଆମେ ଟିକେ ଉତ୍ସାହିତ କରିବା ରହୁଛୁ ନା। ନକ୍ସଲ ବାବୁର ଗୋଟେ ବି ସର୍ଟ ଏଇ ପର୍ଯ୍ୟନ୍ତ
ସାଇଡ ଜଗି ଦିଅ।
ଅଡିଏନ୍ସ ଚାହୁଁଛନ୍ତି ନକ୍ସଲ ଭାଇର ସର୍ଟ, କିନ୍ତୁ ରେଫ୍ରି ଚାହିଁ ସାଇଡ୍ ଚାଲିଛି ତାଙ୍କର। ହଁ, କନ୍ଧମାଳର ନକ୍ସଲକୁ ଟକରା ଭାଇ, ଟେକିଲେ ସିନା ମାଡ଼ ବାଜିବ, ନହେଲେ ତ ସେପଟେ ଆନାକୋଣ୍ଡା ଠୁଙ୍କି ଦେବ ଆଉ। ହଁ, ତେଣୁ ଠିକ ଭାବରେ ଟେକା ଟେକି କର, ନହେଲେ ଠୁଙ୍କି ଦେବ। ବଢିଆ ଖେଳ, ଖାଲି ଜିମେ ଏକା ମାରୁଛି ଆଉ ନକ୍ସଲ ତ ଟକାଉଛି ନା କଣ? ନକ୍ସଲର ସର୍ଟ, ନକ୍ସଲର ସର୍ଟ, ନେଟ୍ରେ କିସର ସର୍ଟ? ରୂପା ମାରୁଛି ନା ନେଟ୍ରେ ରହିକି ମିଳେ, ନକ୍ସଲକୁ ବି ମିଳୁଛି ନା, କିନ୍ତୁ ମିଳିନି, ସେ ଉପଭୋଗ କରିପାରୁନି। କିନ୍ତୁ ହଉ, ଯାହା ବି ହେଲେ ଠିକ ଅଛି, ବଢିଆ ସର୍ଟ। ଦେଖିବା ଏଇଭଳିଆ ଟେକେନ ତ ଆମର ସେଇ ଯୋଉ ରେଭେନ୍ସାର ପିଲା, ସ୍କୁଲ ପିଲା ଖେଳୁଛନ୍ତି, ମାଡ଼ ବାଜିବ କିଛି ମାଡ଼ କଣ ଲାଭ, କଣ ଲାଭ ମାଡ଼ ବାଜି? ହଁ, ମାଡ଼ ବାଜି ଜିମେନ୍ଦ୍ର ଭାଇ ଟିକେ ଉପରେଇ ଦିଅ ହେ, କେମିତି ଏମିତି ଖେଳୁଛ?
ସାଇଡ ସାଇଡ।
ସେପଟେ ଭାଇ ଆନାକୋଣ୍ଡା ଭାଇ ଟିକେ ଶାନ୍ତି ଦିଅ ହେ। କେତେ କହିବି, ଆନାକୋଣ୍ଡାକୁ ଠୁଙ୍କେ ବୋଲି ହେଲେ ଠୁଙ୍କୁନି, ଏପଟେ ନକ୍ସଲକୁ ମାରେ ବୋଲେ ମାରୁନି, ଜିମେକୁ ମାରେ ବୋଲେ ମାରୁନି। ଭାଇ, ଲାଇନ କ୍ଲିୟର ଅଛି, ଜିମେ ଭାଇ ଲାଇନ କ୍ଲିୟର, ରାଇଟ ସାଇଡ ଦେଖ, ତମେ କହିଦେଲି ଭାଇ। ସେପଟେ ଆନାକୋଣ୍ଡା ଭାଇ ଏପଟେ ରାଇଟ ସାଇଡ ବି କ୍ଲିୟର ଅଛି, ଦେଖ ତାପରେ ତମର ଆମେ କହିଦେବୁ ଖାଲି, ତାପରେ ଅଛି ତମର ଦାୟିତ୍ୱ ଭାଇ। ବଢିଆ, ତମେ ଖାଲି ଆଉ ଟିକେ ଖେଳିବ ବୋଧେ ଜଣା ପଡୁଛି। ହଉ, 9-12। ପଏଣ୍ଟ 3 ଲିଡ୍ ଅଛ, ପୁଣି ମାରୁନ। ହଁ, ବଢିଆ ସୁନ୍ଦର ଭାବରେ ଚାଲିଛି। ଆନାକୋଣ୍ଡା ଭାଇ ଗୋଟେ ଠଙ୍କ।
ବାহ।
ବର୍ତ୍ତମାନ କନ୍ଧମାଳ ପ୍ରୟାସ। ସଚିନ ଭାଇ ଷ୍ଟ୍ରାଇକ୍ ନେଲେ। ସଚିନ ଭାଇ ତ ଲାଇନ ମାରିବାରେ ପୁରା ମାହିର
ଏ ପଏଣ୍ଟ।
ହେଇଯାଉ। ଆନାକୋଣ୍ଡା ଭାଇ ଠୁଙ୍କିବାରେ ପୁରା ମାହିର। ଦେଖିବା କଣ ହଉଛି।
ଏ
ଆଉ ସେପଟେ ଭାଇ ତ ପୁରା ଗାତ।
ମଣିଷ
ବଢିଆ ହେଇଥିଲା କିନ୍ତୁ ହେଇପାରିଲାନି।
ଲିର୍ନା ବେନି କଥା
କହିଲେ ଭାଇମାନେ ବ୍ୟସ୍ତ ହୁଅ ନାହିଁ, ବାଜିବ, ଖୋଲିବ, ଲାଇନ ବନାଅ।
ନ ହେବା ତା ବେପନ୍ଦି କି ନେରବୁଜା।
ବାଜିଲାନି, ବାଜିଥିଲେ ବଢିଆ ହେଇଥାନ୍ତା, କିନ୍ତୁ ବାଜିଲାନି। ବଢିଆ ଜିମେ ଭାଇ କିନ୍ତୁ ମାରୁଛନ୍ତି ଯେ ହଉନି ଆଉ। ବଢିଆ ସୁନ୍ଦର ସୁନ୍ଦର ଖେଳ। ଜିମେ ବାବୁ, ଜିମେ ବାବୁ ଆଟାକ ଆଟାକ ମାଡ଼ ମାରିଲେ ହଜାରେ ଡିକ୍ଲାରେସନ ଆଟାକ। ଦେଖିବା କଣ ହଉଛି। ପୁଣି ଥରେ ନକ୍ସଲ ସଟ୍ ମାରିଥିଲେ କିନ୍ତୁ ହେଇପାରିଲାନି ପରା। ଆଉ ଥରେ ମାରିବେ, ମାରିବେ, ଦେଖିବା ଆମେ ନିହାତି। ଚାଲିଛି ଚେଷ୍ଟା, ନକ୍ସଲ ଭାଇ ମାରିବେ ନିହାତି। କନ୍ଧମାଳ ଜିଲ୍ଲା ରଣବାଲିଆଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲବିସ୍ତାଗୁଡ଼ା ଗ୍ରାମରେ ଆଜି ଗଜପତି ଭର୍ସେସ କନ୍ଧମାଳର ମ୍ୟାଚ୍ ଚାଲିଛି। ପ୍ରଥମ ମ୍ୟାଚ୍ ନିର୍ଜନ ନିର୍ଶୂନ୍ୟ ନିର୍ଲଜ୍ଜା ଭାବରେ ନେଇଗଲେ ଗଜପତି। ଦ୍ୱିତୀୟ ମ୍ୟାଚ୍ କିନ୍ତୁ ବର୍ତ୍ତମାନ କନ୍ଧମାଳ ନେବା ଉପରେ ଯାଇଛି 9-12। ଦେଖାଯାଉ କଣ ହଉଛି, ଦେଖାଯାଉ କଣ ହଉଛି।
ସାଇଡ ସାଇଡ ଜଗି ଦିଅ।
ପ୍ରିୟ ଦର୍ଶକ ଭାଇ ବନ୍ଧୁଗଣ, ୟା ପରେ ଫ୍ଲଡ ଲାଇଟ୍ ଲଗେଇ ପୁଣି ଆଉ ଥରେ ଗୋଟେ ଗେମ୍ ହେବାକୁ ଯାଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଥଣ୍ଡାରେ ମଧ୍ୟ ଉପଭୋଗ କରନ୍ତୁ। ବାଜିଲା! ନାଇଁ ନାଇଁ, କିଏ ଠକିବା ଲୋକ ନାହିଁ। ଆମର ସେପଟେ ଠକିବା ଆନାକୋଣ୍ଡା ଭାଇ ତ ବାହାରେ ଅଛନ୍ତି, ଆଉ କଣ କରିବା। ବାଜିଲା! ହେଲାନି। ଏପଟେ ନକ୍ସଲ ଭାଇ କୁଆଡ଼େ ଗଲେ? ଜିମେ ଲୋକ କୁଆଡ଼େ ଗଲା? ସେମାନଙ୍କର ବାରମ୍ବାର ଆଟାକ ଚାଲିଛି, ଏପଟେ ଜିରୋ ଆଟାକ। ହଉ, ହଁ, ଠିକ କଥା କହିଲେ। ଖଣି କୁଆଡେ ଗୋଟେ ମିଳିଗଲା ପୁଣି। ହଁ, ବଢିଆ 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 ଖେଳ ଚାଲିଛି, ବଢିଆ ଖେଳ ଚାଲିଛି, ବଢିଆ ଖେଳ ଚାଲିଛି।
ଶୁଣୁନି କେନ୍ତା।
ବହୁତ ସୁନା। ସିଏ ଏକା, ସିଏ ଏକା, ସିଏ ଏକା ମାନେ କିଏ ଏକା ଆମେ ଜାଣିନୁ। ଏପଟେ ଜିମେ ଏକା, ସେପଟେ ଓ ଆମର ସିଏ ଏକା ମାନେ ଇଏ ଆନାକୋଣ୍ଡା ଏକା। ଦେଖାଯାଉ କଣ ହଉଛି। ଆନାକୋଣ୍ଡା ଭାଇ, କାଳିଆ ଭାଇ, ଦେଖାଯାଉ। କାଳିଆ ଭାଇ ବାଜି ମାରିଦେବେ ବୋଧେ। କଣ ହଉଛି? କାଳିଆ ମାରିଦେଲେ, ହେଇପାରିଲାନି। ସଚିନ ବାବୁ ଠୁଙ୍କି ଦେଲେ, ହେଇପାରିଲାନି। ଜିମି ବାବୁ କଣ ହଉଛି ଦେଖିବା। ହଁ, ଦେଖିବା କଣ ହଉଛି। ସଚିନ ବାବୁ ଠୁଙ୍କି ଦେଇଥିଲେ।